ନମସ୍କାର। ଆଜି ହେଉଛି କବି ଓ କଥାକାର ଡକ୍ତର ସଞ୍ଜୟ ମିଶ୍ରଙ୍କ ଶୁଭ ଜନ୍ମଦିନ। ଏହି ଅବସରରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ମୋ ହାତରେ ତାଙ୍କର କବିତା ସଂକଳନ -ଆଗନ୍ତୁକ, ସେଥିରୁ ଗୋଟେ କବିତା ଆଜି ତାଙ୍କୁ ଶୁଣେଇବି। କବିତାର ଶୀର୍ଷକ ବିବର୍ତ୍ତନ। କବାଟ ଖୋଲ, ବହିଯାଉ ପୁରୁଣା ପବନ, ମାୟାନଈ ସୁଅରେ ପହଁରିଯାଉ ଲଙ୍ଗଳା ଗୀତର ହେନ୍ତାଳ। ଆକାଶ ଖୋଜାରେ ବହୁତ ଦିନ ସରିଗଲା ଆମର, ଆକାଶ ଖୋଜାରେ ବହୁତ ଦିନ ସରିଗଲା ଆମର। ସରୁ ସରୁ ଆଁ ହୋଇ ଲୁଚିଗଲେ ନୀଳାଭ ତମାମ ଦୃଶ୍ୟ। ସୂତା ଛିଣ୍ଡେଇ ହୃଦୟରୁ ମୁକୁଳିଗଲେ ଅସରନ୍ତି ଗୁହି। କିଛି ବି ରହିଲା ନାହିଁ, କିଛି ବି ରହିଲା ନାହିଁ ଭୋକିଲା କୁକୁର ମାଂସଖଣ୍ଡ ଚୋବାଉଥିବାର, ନିଦରୁ ଉଠି ହଳିଆ ବିଲକୁ ଯିବାର, କି କେଉଁ ଗହଳିରେ କାହାକୁ କିଏ ଅପେକ୍ଷିଥିବାର। କଅଁଳିଥିବା ଛନ ଛନ ସ୍ୱପ୍ନର କ୍ଷେତରେ ସଞ୍ଚରିଗଲା ଅଶାନ୍ତ ଝଡ଼, ଉଜୁଡ଼ିଗଲା କଂସା ପିତ୍ତଳ ଛଣ ଛପରର ଘର। ରାମ ରାବଣର ଯୁଦ୍ଧରେ ସବୁ ମଣିଷ ପାଶୋରିଲେ ସବୁଜ ସକାଳ। ଖୋଲିଦିଅ, ଖୋଲିଦିଅ କବାଟ ଝରକା, ଆଦିମ ଗୁମ୍ଫା ଓ ସବୁତକ ଦୂରସ୍ଥ ଇତିହାସ। ସବୁ ସରିଗଲା ପରର ଶୂନ୍ୟସ୍ଥାନ ହୁଏତ ଉଖାରି ଆଣିବ ପେଟ ପିଠି ଲାଗିନଥିବାର ଏକ ନିଆରା ମଣିଷ। କବି ଓ କଥାକାର ଡକ୍ତର ସଞ୍ଜୟ ମିଶ୍ରଙ୍କୁ ଆଉ ଥରେ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।